हीरे मोती मैं ना चाहूं, मैं तो चाहूं संगम तेरा। मैं ना जानूं तू ही जाने, मैं तो तेरी तू है मेरा, मैं ना जानूं।
ଜୟ Jagannath. ଆପଣମାନେ ଗେଟ୍ରୁ ଦେଖି ପ୍ରାୟ ଜାଣିସାରିବେଣି ଆଜିର ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ତ ମୁଁ ଆପଣମାନଙ୍କୁ ଆଉ suspense ରଖିବା ପାଇଁ ଚାହୁଁନି। ଆଜି ଆମେ ଆସିଛେ Choudwar ଅଞ୍ଚଳର Dihasahi ଗ୍ରାମର Shri Shri Balunkeswar ମନ୍ଦିର ପ୍ରାଙ୍ଗଣରେ ଗତ 2 ଦିନ ଧରି ଅନୁଷ୍ଠିତ ହୋଇ ଆସୁଥିବା ଶ୍ରୀଜଗନ୍ନାଥଙ୍କ Pancharatra. ଏହି Pancharatra ତାହା 26/2/2023 ମଙ୍ଗଳବାର ଠାରୁ 25/2/23 ଶନିବାର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଅଛି। ଏହି ପାଞ୍ଚରାତ୍ରରେ ଆପଣ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର 24 ପ୍ରକାର ବେଶ ଆପଣ ଦେଖିବାକୁ ପାଇବେ। ତ ଆପଣମାନେ ଦେଖିପାରୁଥିବେ, ଡାହାଣ ପାର୍ଶ୍ୱରେ ଶ୍ରୀଜଗନ୍ନାଥଙ୍କର Pancharatra ପାଇଁ କାର୍ଯ୍ୟକ୍ରମ ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ଆଗରେ parking ପାଇଁକା ସୁବିଧା ହେଇଛି। ତ ଚାଲନ୍ତୁ, ଗାଡ଼ି parking କରି ଆମେ କାର୍ଯ୍ୟକ୍ରମ ଭିତରକୁ ପ୍ରବେଶ କରିବା। ଆପଣମାନେ ଦେଖିପାରୁଥିବେ, ଏଠାରେ ଯେଉଁ ଭଳିଆ ଆୟୋଜନ କରାଯାଇଛି, ଏଠି ପ୍ରବଚନ ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ହୁଏ। ତ ଏବେ ଦିନରେ ଏଇଟା ଫାଙ୍କା ଅଛି। ଯଦି ଆପଣ ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ଆପଣ ଆସୁଛନ୍ତି, ତାହେଲେ ଆପଣ ଏଠି ଶ୍ରୀଜଗନ୍ନାଥଙ୍କ ପ୍ରବଚନ ମଧ୍ୟ ଶୁଣିପାରିବେ ଏବଂ ପ୍ରବଚନ ସରିଲା ପରେ ଭକ୍ତମାନଙ୍କ ପାଇଁକା ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ପ୍ରବଚନ କାର୍ଯ୍ୟକ୍ରମରେ ଧାରାବାହିକ ପ୍ରବକ୍ତା ଭାବେ ରାଷ୍ଟ୍ରୀୟ Shri Jagannath ମହିମା ପ୍ରଚାରକ ବାବା Satyananda Das ମହାରାଜ ଯୋଗଦାନ କରିବା ସହିତ ବହୁ ବିଶିଷ୍ଟ ସାଧୁସନ୍ଥ ଓ ମହାପ୍ରଭୁଙ୍କ ସେବକବୃନ୍ଦ ଯୋଗଦାନ କରିଥାନ୍ତି। ଏବଂ ଏହି ପଞ୍ଚରାତ୍ରର ଯେଉଁ ବିଷୟବସ୍ତୁ ରହିଛି କି ଶ୍ରୀଜଗନ୍ନାଥଙ୍କ ବା ମହାପ୍ରଭୁଙ୍କର 24 ପ୍ରକାର ବେଶ, ମାନେ ଲୋକେ ତ ପ୍ରାୟ ଜାଣିନାହାନ୍ତି, ତ ଲୋକମାନଙ୍କ ଘରେ ଘରେ ପହଞ୍ଚିବା ପାଇଁ ଏହା ତାଙ୍କ ଦ୍ୱାରା ଏକ ପ୍ରୟାସ କରାଯାଇଛି। ତ ମୁଁ ମୋ channel ମାଧ୍ୟମରେ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି କି ଆପଣମାନେ ଏହି ସ୍ଥାନକୁ ନିଜ ସହପରିବାର ସହ ଆସନ୍ତୁ ଏବଂ ମହାପ୍ରଭୁଙ୍କର 24 ପ୍ରକାର ବେଶ ଦେଖିବା ସହ ଅବଗତ ମଧ୍ୟ ହୁଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ପ୍ରବେଶ ଦ୍ୱାର। ତ ଚାଲନ୍ତୁ, ଏବେ ପ୍ରବେଶ କରିବା ଆଉ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର 24 ପ୍ରକାର ବେଶର ଦର୍ଶନ ଲାଭ କରିବା।
ତ ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କର 24 ପ୍ରକାର ବେଶ। ତ ଏହା ସବୁ ଥିଲା ଦିନର programme. ତ ଏବେ ଆମେ return କରିବୁ ଘରକୁ। ତ ଯଦି ଆପଣମାନଙ୍କୁ video ଭଲ ଲାଗୁଛି, ତାହେଲେ ଆମକୁ comment ମାଧ୍ୟମରେ ଜଣାନ୍ତୁ। ଏହାର ରାତିରେ ବି କାର୍ଯ୍ୟକ୍ରମ ବି ଅଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମକୁ ଜଣେଇଲେ ଆମେ ଏହି ଭିଡ଼ିଓର part 2, ମାନେ ରାତିରେ କେଉଁ ପ୍ରକାର ସବୁ କାର୍ଯ୍ୟକ୍ରମ ହେଉଛି, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ comment ମାଧ୍ୟମରେ ଜଣେଇଲେ ଆମେ ରାତ୍ରି ଭିଡ଼ିଓଟା part 2ରେ ଆପଣଙ୍କୁ ନିହାତି ଭାବରେ ଦେଖେଇବୁ। କ'ଣ ଆପଣ କିଛି ଭୁଲି ଯାଉଛନ୍ତି କି? ମାନେ ମୁଁ କହିବାର କଥା ହେଉଛି କି ଯଦି ଆପଣ ଏ ଭିଡ଼ିଓର part 2 ଦେଖିବା ପାଇଁ ଚାହୁଁଛନ୍ତି, ତ comment ମାଧ୍ୟମରେ ଜଣେଇଲେ ଆମେ ନିହାତି ଭାବେ ଏ ଭିଡ଼ିଓର part 2 କରିବୁ। ଏବଂ ଏହି କାର୍ଯ୍ୟକ୍ରମ ପ୍ରାଙ୍ଗଣରେ ଏକ ଛୋଟ Meena ବଜାରର ବ୍ୟବସ୍ଥା ମଧ୍ୟ ହେଇଛି। ତ ଆପଣମାନେ ଏଠିକି ଆସିଲେ ଖାଇବା ପାଇଁକା Mathura cake, gupchup, ice cream, ଦହିବରା, ଏ ନାନାଦି ପ୍ରକାର ଖାଦ୍ୟ ଜିନିଷ ଖାଇବାକୁ ପାଇବେ। ତ ଆପଣମାନେ ସପରିବାର ସହ ଆସନ୍ତୁ ଏବଂ ମଜା ନିଅନ୍ତୁ।